ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଜିଠାରୁ ହ୍ୱାଟ୍ସଆପ୍ରେ ପାଠପଢ଼ା, ଉପକୃତ ହେବେ 22 ଲକ୍ଷ ଛାତ୍ରଛାତ୍ରୀ। ହେଲେ ବଳକା 40 ଲକ୍ଷ ପିଲାଙ୍କୁ ନେଇ ଚିନ୍ତା। ଆଣ୍ଡ୍ରଏଡ୍ ଫୋନ୍ ନଥିବା ପିଲା କେମିତି ପଢ଼ିବେ ଡିଜିଟାଲ ପାଠ? ଆଜିଠାରୁ ଶିକ୍ଷା ସଂଯୋଗ ଆପ୍ ଦ୍ୱାରା ପାଠ ପଢ଼ିବେ ରାଜ୍ୟର ସ୍କୁଲର ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ଶିକ୍ଷା ସଂଯୋଗ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପାଠପଢ଼ା ଆରମ୍ଭ ହେବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ଚିଠି ଲେଖାଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଏହାକୁ ଆରମ୍ଭ କରାଯାଇ ସଫଳତା ମିଳିଥିଲା। ଖୋର୍ଦ୍ଧା ଜିଲ୍ଲାରେ ଏହା 60% ସଫଳ ହେବା ପରେ ସାରା ରାଜ୍ୟରେ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି କରିଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ରାଜ୍ୟରେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 62 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଆଉ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ହିଁ ଲାଭ ପାଇବେ, କାରଣ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ। ଅନ୍ୟପକ୍ଷରେ ଲକଡାଉନ ଅବଧି ପୁଣି ବଢ଼ିଥିବାରୁ ସ୍କୁଲ ଖୋଲିବା ଅନିଶ୍ଚିତତା ଭିତରେ ରହିଛି ଓ ପିଲାଙ୍କ ପାଠପଢ଼ା କେବେ ଆରମ୍ଭ ହେବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ଯେତିକି ସମ୍ଭବ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଭାଗ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ ଯେ ହ୍ୱାଟ୍ସଆପ୍ରେ କେବେଠାରୁ ପାଠପଢ଼ା ଆରମ୍ଭ ହେବ। ତେବେ ଆପଣମାନେ ସମସ୍ତେ ଜାଣିସାରିଥିବେ, ଯାହାକି ଆଜିଠାରୁ ହ୍ୱାଟ୍ସଆପ୍ରେ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର। କମିଶନରେଟ୍ ପୋଲିସର କଡ଼ା ନିର୍ଦ୍ଦେଶ। ରାଜଧାନୀରେ ବାଇକ୍ ଚାଲିବ, ହେଲେ ବସିପାରିବେନି ସହଯାତ୍ରୀ। ଜିଲ୍ଲାରୁ ଜିଲ୍ଲାକୁ ଯାଇପାରିବ ଗାଡ଼ି, ହେଲେ ନେବାକୁ ପଡ଼ିବ ଅନୁମତି। ଲକଡାଉନ ଅବଧି 2 ସପ୍ତାହ ବଢ଼ିଛି। ତେବେ ଏହି ଅବଧି ମଧ୍ୟରେ ସମସ୍ତ ବାଇକ୍ କିମ୍ବା ଅନ୍ୟ ଗାଡ଼ି ଚଳାଚଳକୁ ସ୍ୱୀକୃତି ଦେବା ପାଇଁ ସ୍ଥିର କରିଛି କମିଶନରେଟ୍ ପୋଲିସ। ଏହି ଗାଡ଼ିଗୁଡ଼ିକ ଜିଲ୍ଲାରୁ ଜିଲ୍ଲାକୁ ମଧ୍ୟ ଯାଆସ କରିପାରିବ। ଅନେକ ଅଭିଯୋଗ ଆସିଛି କି ପରିବାରର ଗୋଟିଏ ଜିଲ୍ଲାରେ ରହିଥିବା ବେଳେ ପରିବାର ମୁଖିଆ ଅନ୍ୟ ଜିଲ୍ଲାରେ ରହିଛନ୍ତି। ଏଣୁ ଏବେ ପରିବାର ଏକାଠି କରିବା ପାଇଁ ଜିଲ୍ଲାରୁ ଜିଲ୍ଲାକୁ ବାଇକ୍ ଓ ଚାରିଚକିଆ ଯିବା ପାଇଁ ଆମେ ସ୍ୱୀକୃତି ଦେବୁ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ବାଇକ୍ରେ ଦୁଇ ଜଣ ଓ କାରରେ ତିନି ଜଣ ଅଧିକ ବସିପାରିବେ ନାହିଁ। ଏଥିପାଇଁ 100କୁ ଡାଏଲ କରି କାରଣ ଦର୍ଶାଇବେ। ଆବେଦନକାରୀ ଦେଖାଉଥିବା କାରଣକୁ ନେଇ ପୋଲିସ ନିଶ୍ଚିତ ହେଲେ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ସ୍ୱୀକୃତି ମିଳିବ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପୂର୍ବରୁ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ଅନ୍ତିମ ସଂସ୍କାର ପାଇଁ ଏହି ସୁଯୋଗ ମିଳୁଥିଲା। ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, କଟକ ଓ ପୁରୀ ଗ୍ରୀନ୍ ଜୋନ୍ ହୋଇଥିବାରୁ ସେଠାରୁ ଦୋକାନ ସବୁ ଖୋଲିବାକୁ ଯାଉଛି। ମଦ ଦୋକାନ କଟକରେ ଖୋଲିବାକୁ ଯାଉଛି, କିନ୍ତୁ ଭୁବନେଶ୍ୱର ରେଡ୍ ଜୋନ୍ ହୋଇଥିବାରୁ ଏଠାରେ ଖୋଲିବ ନାହିଁ। ଏଣୁ ଲୋକମାନେ କଟକ ଓ ପିପିଲି କିମ୍ବା ପୁରୀ ଯାଇ ମଦ କିଣିପାରନ୍ତି। ଏଣୁ ଭୁବନେଶ୍ୱରରୁ କଟକ ଓ ଭୁବନେଶ୍ୱରରୁ ପୁରୀ ଉଭୟ ରାସ୍ତାରେ ବାଇକ୍ ଓ ଚାରିଚକିଆ ଗାଡ଼ି ଯାଞ୍ଚ କରିବା ପାଇଁ ଯୋଜନା ହୋଇଛି। ସେହିଭଳି ସରକାର ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସନ୍ଧ୍ୟା 7ଟା ଯାଏଁ ଖୋଲିଲେ ସମସ୍ୟା ରହିଛି। ଏଣୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ଦେବାକୁ ସରକାରଙ୍କୁ ସୁପାରିଶ କରାଯାଇଛି। ସେହିପରି ବରମୁଣ୍ଡା ବସଷ୍ଟାଣ୍ଡ ଖୋଲିଲେ ଘୋର ସମସ୍ୟା ହେବ। ଏଣୁ ଅନ୍ତରାଜ୍ୟ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନେବା ବେଳେ ଏହାକୁ ନଜର ରଖିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଜି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି ସରକାର। ଏପ୍ରିଲ ମାସରେ ପ୍ରଥମ କିସ୍ତି ପରେ ଏବେ ହିତାଧିକାରୀଙ୍କ ଖାତାକୁ ଆସିବ ଦ୍ୱିତୀୟ କିସ୍ତିର ପଇସା। କରୋନା ପ୍ରଭାବିତ ଗରିବ ଲୋକଙ୍କୁ ସହାୟତା ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଗତ ମାର୍ଚ୍ଚ ମାସରେ ଘୋଷଣା ହୋଇଥିବା ଏହି ପ୍ୟାକେଜ ଅନୁଯାୟୀ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ ଦେଶରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ମହିଳା ହିତାଧିକାରୀମାନଙ୍କୁ ମାସିକ 500 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଏପ୍ରିଲ ମାସରେ ପ୍ରଥମ କିସ୍ତି ରାଶି ପ୍ରଦାନ କରାଯାଇ ସାରିଥିବା ବେଳେ ମେ ମାସର ଦ୍ୱିତୀୟ କିସ୍ତି ବାବଦ ରାଶି ଆଜି 4 ତାରିଖ ସୋମବାର ଠାରୁ ହିତାଧିକାରୀମାନଙ୍କୁ ମିଳିବ। କେନ୍ଦ୍ର ଆର୍ଥିକ ସେବା ବ୍ୟାପାର ସଚିବ ଦେବାଶିଷ ପଣ୍ଡା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସମସ୍ତ ହିତାଧିକାରୀଙ୍କ ଖାତାକୁ 5 ଦିନ ମଧ୍ୟରେ ଟଙ୍କା ପଳାଇବ ବୋଲି ସେ କହିଛନ୍ତି। ହିତାଧିକାରୀଙ୍କୁ ଏହି ଟଙ୍କା ଉଠାଇବା ପାଇଁ ଏକ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି। ହିତାଧିକାରୀମାନେ ବ୍ୟାଙ୍କ ଶାଖା, ଏଟିଏମ୍ କିମ୍ବା ଗ୍ରାହକ ସେବା କେନ୍ଦ୍ରରୁ ଏହି ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ଶାଖାରେ ଯେଉଁଭଳି ଅଧିକ ଭିଡ଼ ନ ହେବ, ତାହାକୁ ଦୃଷ୍ଟିରେ ରଖି 5 ଦିନରେ ଏହି ଅର୍ଥ ଟ୍ରାନ୍ସଫର କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,533 ଟପିଲା। ମୃତ୍ୟୁ ସଂଖ୍ୟା 1373କୁ ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19ରେ ଜୀବନ ହରାଇଲେଣି 72 ସଂକ୍ରମିତ। ଦେଶରେ 1373କୁ ବୃଦ୍ଧି ପାଇଲା କରୋନା ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଶେଷ ଖବର ସୁଦ୍ଧା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1373କୁ ବୃଦ୍ଧି ପାଇଛି। ସେହିପରି ସାରା ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 42,533 ରହିଛି। ତେବେ ଆକ୍ରାନ୍ତ ସଂଖ୍ୟାରେ ସବୁଠାରୁ ଶୀର୍ଷରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଆକ୍ରାନ୍ତ ସଂଖ୍ୟା 12,974 ଓ ମୃତ୍ୟୁ ସଂଖ୍ୟା 558 ରହିଛି। ଗୁଜୁରାଟରେ ଆକ୍ରାନ୍ତ ସଂଖ୍ୟା 5428 ଓ ମୃତ୍ୟୁ ସଂଖ୍ୟା 290 ରହିଛି। ଦିଲ୍ଲୀରେ କରୋନା ଆକ୍ରାନ୍ତ ସଂଖ୍ୟା 4549 ଓ ମୃତ୍ୟୁ ସଂଖ୍ୟା 64 ଅଛି। ମଧ୍ୟପ୍ରଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 2846 ଓ ମୃତ୍ୟୁ ସଂଖ୍ୟା 156 ରହିଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 23 ଜଣ, ଆସାମରେ ଜଣେ, ବିହାରରେ 4 ଜଣ, ଦିଲ୍ଲୀରେ 64 ଜଣ, ଗୁଜୁରାଟରେ 290 ଜଣ, ହରିୟାଣାରେ 5 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 8 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 25 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 156 ଜଣ, ମହାରାଷ୍ଟ୍ରରେ 548 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 21 ଜଣ, ରାଜସ୍ଥାନରେ 71 ଜଣ, ତାମିଲନାଡୁରେ 30 ଜଣ, ତେଲେଙ୍ଗାନାରେ 29 ଜଣ, ଉତ୍ତରପ୍ରଦେଶରେ 43 ଜଣ ଏବଂ ପଶ୍ଚିମବଙ୍ଗରେ 35 ଜଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ପ୍ରାପ୍ତ ତଥ୍ୟ ଅନୁସାରେ ଆକ୍ରାନ୍ତ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 33 ଜଣ, ଆନ୍ଧ୍ରପ୍ରଦେଶରେ 1583, ଅରୁଣାଚଳ ପ୍ରଦେଶ 1, ଆସାମରେ 43, ବିହାରରେ 503, ଚଣ୍ଡିଗଡ଼ 94, ଛତିଶଗଡ଼ 57, ଦିଲ୍ଲୀରେ 4549, ଗୋଆରେ 7 ଜଣ, ଗୁଜୁରାଟ 5428, ହରିୟାଣା 442, ହିମାଚଳ ପ୍ରଦେଶ 40, ଜମ୍ମୁ ଓ କାଶ୍ମୀର 701, ଝାଡ଼ଖଣ୍ଡ 115, କର୍ଣ୍ଣାଟକ 614, କେରଳ 500, ଲଦାଖ 41, ମଧ୍ୟପ୍ରଦେଶ 2846, ମହାରାଷ୍ଟ୍ର 12,997, ମଣିପୁର 2, ମେଘାଳୟ 12, ମିଜୋରାମ 1, ଓଡ଼ିଶା 162, ପୁଡୁଚେରୀ 8 ଜଣ, ପଞ୍ଜାବ 1102, ରାଜସ୍ଥାନ 2886, ତାମିଲନାଡୁ 3023, ତେଲେଙ୍ଗାନା 1082, ତ୍ରିପୁରା 16, ଉତ୍ତରାଖଣ୍ଡ 60, ଉତ୍ତରପ୍ରଦେଶ 2645 ଓ ପଶ୍ଚିମବଙ୍ଗ 963। ଦେଖିବା ପରବର୍ତ୍ତୀ ଖବର। ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ବାହାର ଫେରନ୍ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ସହ ସରକାରଙ୍କ ସବୁ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟ ବାହାରୁ ଫେରିଥିବା ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆମାନେ ନିଜ ତଥା ନିଜ ପରିବାରର ଜୀବନ ସୁରକ୍ଷା ପାଇଁ କ୍ୱାରେଣ୍ଟାଇନରେ ରହିବା ସହ ସରକାରଙ୍କ ସମସ୍ତ ନିୟମ କଡ଼ାକଡ଼ି ପାଳନ କରିବାକୁ ଟ୍ୱିଟ୍ କରି ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିୟମର ଉଲ୍ଲଂଘନ କଲେ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଆହୁରି କହିଛନ୍ତି, ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ବର୍ତ୍ତମାନ ସମୟରେ ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତ୍ୟେକଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଓଡ଼ିଶା ଭଲ ସ୍ଥିତିରେ ଅଛି। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ଦିନରାତି ନିରନ୍ତର କାର୍ଯ୍ୟ କରୁଛନ୍ତି। ବହୁ ଓଡ଼ିଆ ନିଜ କର୍ମରୁ ଉର୍ଦ୍ଧ୍ୱକୁ ଯାଇ ତ୍ୟାଗ ମନୋଭାବ ନେଇ ଏହି ଅଭୂତପୂର୍ବ ପରିସ୍ଥିତିକୁ ସାମ୍ନା କରିଛନ୍ତି। ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ସେମାନେ ମଧ୍ୟ ସେହି ତ୍ୟାଗ ସହ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର। ରଥଯାତ୍ରା କରିବ ନା କରିବନି, ସରକାର ନିଷ୍ପତ୍ତି ସ୍ପଷ୍ଟ କରିବାକୁ ବଢ଼ିଲା ଦାବି। ଚାପରେ ସରକାର। ଛକା ପଞ୍ଚାକୁ ନେଇ ଅସନ୍ତୋଷ ବଢୁଛି। ଆଜି ବସିପାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚଳିତ ବର୍ଷ ରଥଯାତ୍ରା ହେବ ନା ନାହିଁ? ଯଦି ହେବ, ରଥ ନିର୍ମାଣ କାମ କେବେ ଆରମ୍ଭ ହେବ? ଯଦି ନ ହେବ, ସରକାର ଏକଥା ଘୋଷଣା କରୁନାହାନ୍ତି କାହିଁକି? ଜୁନ୍ 23 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଏମିତି ଦ୍ୱନ୍ଦ୍ୱ ଏବେ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ଜନିତ ଲକଡାଉନ କଟକଣା କାରଣରୁ ରଥଯାତ୍ରା ସମ୍ଭବ ନୁହେଁ ବୋଲି ଗୋଟିଏ ପକ୍ଷ ଯୁକ୍ତି କରୁଥିବା ବେଳେ ବିଭିନ୍ନ ସେବାୟତମାନେ ଏ ସଂକ୍ରାନ୍ତରେ ଶଙ୍କରାଚାର୍ଯ୍ୟଙ୍କ ସମେତ ବିଭିନ୍ନ ବ୍ୟକ୍ତିଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି। ବିଶେଷ କରି ପୁରୀ ଗ୍ରୀନ୍ ଜୋନ୍ରେ ଯାଉଥିବାରୁ କଟକଣାଯୁକ୍ତ ରଥଯାତ୍ରା କାହିଁକି ହେବନି, ସେ ନେଇ ଚାପ ବଢ଼ିବାରେ ଲାଗିଛି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଜରୁରୀ ବୈଠକ ବସିପାରେ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂର୍ବରୁ ଗଜପତି ମହାରାଜ ଗୋବର୍ଦ୍ଧନ ପୀଠ ପରିସରରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା ପରେ 3 ତାରିଖ ପରେ ରଥ ନିର୍ମାଣ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଥିଲେ। କେବଳ ସେତିକି ନୁହେଁ, ରଥଯାତ୍ରାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରିବା ଲାଗି ନିବେଦନ କରିଥିଲେ। ବର୍ତ୍ତମାନ ବାସ୍ତବତା ହେଉଛି, ଅକ୍ଷୟ ତୃତୀୟା ଦିନ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିର ପରିସରରେ ରଥ ଅନୁକୂଳ ହୋଇଛି। ହେଲେ ଏଯାଏଁ ରଥ ନିର୍ମାଣ କାମ ଆରମ୍ଭ ହୋଇପାରି ନାହିଁ। ଦିନ ଗଡ଼ି ଗଡ଼ି ଯାଉଥିବାରୁ ହାତରେ ଯେତିକି ଦିନ ବାକି ରହିଛି, ସେତିକି ଦିନରେ କାମ ଶେଷ କରିବା ବି ଅସମ୍ଭବ ଦିଶିଲାଣି ବୋଲି ମୁଖ୍ୟ ବିଶ୍ୱକର୍ମାମାନେ ମତ ଦେଲେଣି। ଦୈତାପତି ସେବକ ଓ ଅନ୍ୟମାନେ ରଥଯାତ୍ରା ହେବ କି ନାହିଁ, ତାହାର ସ୍ପଷ୍ଟ ଉତ୍ତର ରଖିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟାରେ ମୁଖ୍ୟ ବିଶ୍ୱକର୍ମାମାନେ ବରଣ ହେବା ଅର୍ଥ ରଥ ନିର୍ମାଣ ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି। ଏହି ବିଧି ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ତିନି ମୁଖ୍ୟ ବିଶ୍ୱକର୍ମାକୁ ନିର୍ମାଣ କାର୍ଯ୍ୟ ଆଗେଇ ନେବାକୁ ଏକ ଚିଠି କରିବା କଥା। ପ୍ରତିବର୍ଷ ଏଭଳି ଚିଠି କରାଯାଇଥାଏ। ଚଳିତ ବର୍ଷ କିନ୍ତୁ ମୁଖ୍ୟ ବିଶ୍ୱକର୍ମାକୁ ଏହି ଚିଠି କରାଯାଇନି। ଯେପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ଚିଠି ନ କରିବ, ସେ ପର୍ଯ୍ୟନ୍ତ ମହାରଣା ସେବକମାନେ ରଥ ଖଳାକୁ ଗଢ଼ିବେନି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ପୁଣି ବଡ଼ ଧରଣର କାଳବୈଶାଖୀ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା। ଘଣ୍ଟାପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। 11 ଜିଲ୍ଲାକୁ ସତର୍କ ସୂଚନା। ଆସନ୍ତାକାଲି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବଡ଼ ଧରଣର କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଏବଂ କେତେକ ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ପବନର ବେଗ ଘଣ୍ଟାପ୍ରତି 50ରୁ 60 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓଡ଼ିଶା ସମେତ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଯାଜପୁର, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଏହାର ପ୍ରଭାବ ଦେଖାଯିବ। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ। 6 ତାରିଖରେ ମଧ୍ୟ ରାଜ୍ୟର ନଅଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ପଡ଼ିଲା ସଙ୍ଗରୋଧ କେନ୍ଦ୍ରରେ ଟିକଟକ୍ କରିବା। ଭଦ୍ରକ ତିହିଡ଼ି ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭିଡିଓ ଭାଇରାଲ ପରେ ଛଅ ଜଣଙ୍କ ନାଁରେ ମାମଲା। କ୍ୱାରେଣ୍ଟାଇନ୍ ନିୟମ ମାନି ରହିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ସଙ୍ଗରୋଧ କେନ୍ଦ୍ରରେ ଟିକଟକ୍ ଭିଡିଓ। ଭଦ୍ରକ ତିହିଡ଼ି ବ୍ଲକ ଭାତପଡ଼ା ପଞ୍ଚାୟତ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସଙ୍ଗରୋଧରେ ଥିବା କିଛି ଶ୍ରମିକ ଟିକଟକ୍ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକି ଏବେ ଭାଇରାଲ ହେଉଛି। ଭିଡିଓରେ ଦେଖାଯାଉଛି, ସୁରତରୁ ଫେରିବା ପରେ ତିହିଡ଼ି ଭାତପଡ଼ା ପଞ୍ଚାୟତ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା କିଛି ଯୁବକ ଟିକଟକ୍ ଭିଡିଓ କରି ମସ୍ତି କରୁଛନ୍ତି। ସତେ ଯେମିତି ଏମାନେ କେଉଁଠି ଅଭିନୟ କରିବାକୁ ଆସିଛନ୍ତି। ସାମାଜିକ ଦୂରତା ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ପ୍ରଶାସନ। ମିଳିଥିବା ସୂଚନା ଅନୁଯାୟୀ, ଗତ ଏପ୍ରିଲ 23 ତାରିଖରେ ତିହିଡ଼ିରୁ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଉକ୍ତ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ସିଆର୍ଏସ୍ ହାଇସ୍କୁଲରେ ତିଆରି ହୋଇଥିବା ସଙ୍ଗରୋଧ ଗୃହରେ ରଖାଯାଇଥିଲା। ହେଲେ ସେଠାରେ ରହୁଥିବା କିଛି ଲୋକ ସାମାଜିକ ଦୂରତା ବଜାୟ ନ ରଖି ବିଶୃଙ୍ଖଳା ସୃଷ୍ଟି କରିବା ସହ ଟିକଟକ୍ ଭିଡିଓ ପ୍ରସ୍ତୁତ କରିଥିଲେ। ସେହି ଭିଡିଓକୁ ବି ଭାଇରାଲ କରିଥିଲେ ସେମାନେ। ଏଥିରେ ଅସନ୍ତୋଷ ପ୍ରକାଶ କରି ତିହିଡ଼ି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା ତିହିଡ଼ି ଥାନାରେ ଏତଲା ଦେଇଛନ୍ତି। ତିହିଡ଼ି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବାର ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। କରୋନା କଟକଣା ଭିତରେ ସୋନିଆଙ୍କ ବଡ଼ ଘୋଷଣା। ଘରକୁ ଫେରୁଥିବା ପ୍ରତ୍ୟେକ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ରେଳ ଯାତ୍ରାର ପୁରା ଖର୍ଚ୍ଚ ବହନ କରିବ କଂଗ୍ରେସ। ଦେଶରେ କରୋନା ମହାମାରୀ ସଙ୍କଟ ଭିତରେ କଂଗ୍ରେସର ବଡ଼ ଘୋଷଣା। ତାଲାବନ୍ଦ କଟକଣା ଯୋଗୁଁ ଦେଶର ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ଶ୍ରମିକଙ୍କୁ ଘରକୁ ଫେରିବା ପାଇଁ ସେମାନଙ୍କୁ ଟିକେଟ ଖର୍ଚ୍ଚ ଦେବାକୁ ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଖୋଦ୍ ଦଳର ସଭାପତି ତଥା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ଟ୍ୱିଟରରେ ସେ ଲେଖିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ ନିଷ୍ପତ୍ତି ନେଇଛି ଯେ ରାଜ୍ୟ କଂଗ୍ରେସ କମିଟିର ପ୍ରତ୍ୟେକ ୟୁନିଟ୍ ପ୍ରତ୍ୟେକ ଅଭାବୀ ଶ୍ରମିକ ଏବଂ ପ୍ରବାସୀ ଶ୍ରମିକଙ୍କ ଘରକୁ ଫେରିବା ପାଇଁ ରେଳ ଟିକେଟ ଖର୍ଚ୍ଚ କଂଗ୍ରେସ ବହନ କରିବ ଏବଂ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେବ। ସୋନିଆ ଗାନ୍ଧୀ କହିଛନ୍ତି, ଶ୍ରମିକ ଏବଂ ଶ୍ରମିକମାନେ ଦେଶର ମେରୁଦଣ୍ଡ। ସେମାନଙ୍କର କଠିନ ପରିଶ୍ରମ ଏବଂ ବଳିଦାନ ହେଉଛି ରାଷ୍ଟ୍ର ନିର୍ମାଣର ମୂଳଦୁଆ। କେବଳ 4 ଘଣ୍ଟା ନୋଟିସରେ ତାଲାବନ୍ଦ ଯୋଗୁଁ ଲକ୍ଷ ଲକ୍ଷ ଶ୍ରମିକ ଘରକୁ ଫେରିବାରେ ବଞ୍ଚିତ ହୋଇଥିଲେ। 1947ର ବିଭାଜନ ପରେ ଦେଶ ପ୍ରଥମ ଥର ପାଇଁ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲା ଯେ ହଜାର ହଜାର ଶ୍ରମିକ ଶହ ଶହ କିଲୋମିଟର ଚାଲି ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ। ସବୁ ବାଧା ବିଘ୍ନକୁ ବେଖାତିର କରି ସେମାନେ ନିଜ ଭିଟାମାଟିକୁ ଫେରିବାକୁ ଶହ ଶହ ମାଇଲ କୋଷ ହସି ହସି ଅତିକ୍ରମ କରିଚାଲିଛନ୍ତି ଏହି ଶ୍ରମିକ। ପ୍ରତ୍ୟେକ ଦିନ ସେମାନଙ୍କର ଯନ୍ତ୍ରଣା ବିଷୟରେ ଚିନ୍ତା କରି ଥରି ଉଠିଲା ଏବଂ ତାପରେ ପ୍ରତ୍ୟେକ ଭାରତୀୟ ତାଙ୍କର ନିଷ୍ଠା ଏବଂ ନିଷ୍ଠାକୁ ପ୍ରଶଂସା କଲେ। କିନ୍ତୁ ଦେଶ ଏବଂ ସରକାରଙ୍କ କର୍ତ୍ତବ୍ୟ କ'ଣ? ଆଜି ବି ଲକ୍ଷ ଲକ୍ଷ ଶ୍ରମିକ ଓ ଶ୍ରମିକ ଦେଶର ବିଭିନ୍ନ କୋଣରୁ ଘରକୁ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ଘରକୁ ଫେରିବାକୁ ସେମାନଙ୍କ ପାଖରେ ଟଙ୍କା ନାହିଁ। ହେଲେ ଦୁର୍ଭାଗ୍ୟର ବିଷୟ ହେଲା କି ଶ୍ରମିକମାନଙ୍କର ଏଭଳି ଦୁର୍ଦ୍ଦଶାରେ ବି ଘରକୁ ଫେରିବା ପାଇଁ ସେମାନଙ୍କଠାରୁ ଯାତ୍ରା ଭଡ଼ା ଉଭୟ ସରକାର ଏବଂ ରେଳ ମନ୍ତ୍ରାଳୟ ଆଦାୟ କରୁଛନ୍ତି ବୋଲି କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ଏଭଳି ପରିସ୍ଥିତିରେ ବାହାରେ ଫସି ଘରକୁ ଆସିପାରୁନଥିବା ଶ୍ରମିକଙ୍କ ରେଳ ଭଡ଼ା ବହନ କରିବାକୁ ଘୋଷଣା କରିଛନ୍ତି ସୋନିଆ ଗାନ୍ଧୀ। ଦେଖିବା ପରବର୍ତ୍ତୀ ଖବର। କିରୋସିନ ଠାରୁ ଶସ୍ତା ହେଲା ବିମାନ ଇନ୍ଧନ ଦାମ। ପେଟ୍ରୋଲ ଓ ଡିଜେଲ ଠାରୁ ମଧ୍ୟ ବହୁ ଶସ୍ତା ହୋଇଛି ବିମାନ ଇନ୍ଧନ। ଦେଶରେ ବିମାନ ଇନ୍ଧନ ଦାମରେ 23% ହ୍ରାସ ଘୋଷଣା କରାଯିବା ପରେ ଏହା କିରୋସିନ ଠାରୁ ଶସ୍ତା ହୋଇଯାଇଛି। 1 ଲିଟର କିରୋସିନ ବଜାର ମୂଲ୍ୟ 39 ଟଙ୍କା 67 ପଇସା ଥିବାବେଳେ ବିମାନ ଇନ୍ଧନର ଲିଟର ପିଛା ଦାମ 22 ଟଙ୍କା 54 ପଇସାକୁ ହ୍ରାସ ପାଇଛି। ପେଟ୍ରୋଲ ଓ ଡିଜେଲ ଠାରୁ ମଧ୍ୟ ବିମାନ ଇନ୍ଧନ ବହୁ ଶସ୍ତା ହୋଇଛି। 1 ଲିଟର ପେଟ୍ରୋଲ ମୂଲ୍ୟ ଦିଲ୍ଲୀରେ 69 ଟଙ୍କା 54 ପଇସା ରହିଛି। 1 ଲିଟର ପେଟ୍ରୋଲ ଦାମରେ 3 ଲିଟରରୁ ଅଧିକ ବିମାନ ଇନ୍ଧନ କିଣି ହେବ। ବିମାନରେ ବ୍ୟବହାର କରାଯାଉଥିବା ଆଭିଏସନ ଟର୍ବାଇନ୍ ଫୁଏଲ ଏଟିଏଫ୍ ମୂଲ୍ୟରେ 23.2% ହ୍ରାସ କରାଯିବା ପରେ ଏହାର ମୂଲ୍ୟ କିଲୋମିଟର ପିଛା 6812 ଟଙ୍କା ହ୍ରାସ ପାଇ 22,544 ଟଙ୍କା 75 ପଇସା ହୋଇଯାଇଛି। 1 ଲିଟରର 1000 ଲିଟର ସହ ସେହି ଅନୁସାରେ 1 ଲିଟର ଏଟିଏଫ୍ ଦାମ 22 ଟଙ୍କା 54 ପଇସା ହୋଇଛି। ଗତ ଫେବୃଆରୀ ପରଠୁ ଏଟିଏଫ୍ ଦାମ 6 ଥର ହ୍ରାସ ପାଇଛି। ଫେବୃଆରୀ ପୂର୍ବରୁ ଏଟିଏଫ୍ କିଲୋମିଟର ପିଛା ଦର 64,323 ଟଙ୍କା ଥିଲା। ଏବେ ସେହି ଦାମରେ ପ୍ରାୟ ଦୁଇ ତୃତୀୟାଂଶ ହ୍ରାସ ଘଟିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଘଟିଥିବା ବଡ଼ ଧରଣର ହ୍ରାସ ଯୋଗୁଁ ଏଟିଏଫ୍ ଦାମରେ ଏଭଳି ବଡ଼ ଧରଣର ହ୍ରାସ ହୋଇଛି। ମାତ୍ର ପେଟ୍ରୋଲ ଓ ଡିଜେଲ ଦାମରେ ବିଗତ 50 ଦିନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମାର୍ଚ୍ଚ 16 ତାରିଖ ପରଠାରୁ ଏହି ଦୁଇ ଇନ୍ଧନର ଦର ଅପରିବର୍ତ୍ତିତ ରହିଛି। ନିୟମ ଅନୁସାରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବଂ ଡଲାର ଓ ଟଙ୍କାର ବିନିମୟ ମୂଲ୍ୟ ବିଚାରକୁ ନେଇ ତୈଳ କମ୍ପାନୀଗୁଡ଼ିକ ଦୈନିକ ପେଟ୍ରୋଲ ଓ ଡିଜେଲ ଦାମ ସଂଶୋଧନ କରିବା କଥା। ଏହି ଦୁଇ ଇନ୍ଧନ ଦାମ କମି ନଥିବା ବେଳେ 13.3% ହ୍ରାସ ପାଇ 39 ଟଙ୍କା 67 ପଇସା ହୋଇଛି। ଦେଖିବା ପରବର୍ତ୍ତୀ ଖବର। କିମିଆ କଲା ନାଲିପାଣି ନିଶା। ଦୋକାନ ଖୋଲୁ ଖୋଲୁ ମଦ ପାଇଁ ସୃଷ୍ଟି ହେଲା ଅସମ୍ଭାଳ ଭିଡ଼। କେଉଁଠି 1.5 କିଲୋମିଟର ଯାଏଁ ଲମ୍ବିଛି ଲାଇନ୍ ତ ପୁଣି କେଉଁଠି ଭିଡ଼ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କଲା ପୋଲିସ। ତାଲାବନ୍ଦର ତୃତୀୟ ପର୍ଯ୍ୟାୟରେ ଦେଶର ମଦ ଦୋକାନ ଆଗରେ ପ୍ରବଳ ଭିଡ଼। ମଦ କିଣିବାକୁ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇଲେ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ଅଞ୍ଚଳରେ। ଦିଲ୍ଲୀରେ ସବୁ ସୀମା ଟପି ଯାଇଛନ୍ତି ମଦ କିଣିବାକୁ ଆସିଥିବା ଲୋକମାନେ। ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଲମ୍ବା ଲାଇନ୍। ଖରାରେ ଠିଆ ହୋଇ ମଦ କିଣିବାକୁ ଅପେକ୍ଷା କରିଛନ୍ତି। ଦିଲ୍ଲୀରେ ଅସମ୍ଭାଳ ଭିଡ଼ ହେବାରୁ ଲୋକଙ୍କୁ ଘଉଡ଼ାଇବା ପାଇଁ କୃଷ୍ଣନଗର ଅଞ୍ଚଳରେ ଲାଠିଚାର୍ଜ କରିଛି ପୋଲିସ। ଏପରିକି ଏହି ମଦ ଦୋକାନକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ସେହିପରି ସବୁଠୁ ଅଧିକ କରୋନା ସଂକ୍ରମିତ ହୋଇଥିବା ମୁମ୍ବାଇରେ ମଧ୍ୟ ମଦ ଦୋକାନ ଆଗରେ ଲୋକମାନେ ଲାଇନ୍ ଲଗାଇଛନ୍ତି। ଏଠି ଲକଡାଉନ ସମୟରେ ଥିବା ସାମାଜିକ ଦୂରତାକୁ ଭୁ କରି ଉଡ଼ାଇ ଦେଇଛନ୍ତି ଲୋକେ। ସତେ ଯେମିତି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଧାଡ଼ି ଲଗାଇଛନ୍ତି। ହେଲେ ଏମାନେ ସମସ୍ତ ମଦ ଦୋକାନ ଖୋଲିବା ପରେ ମଦ କିଣିବାକୁ ଧାଡ଼ି ଲଗାଇଛନ୍ତି। ଏଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେବା ପରେ ତୃତୀୟ ପର୍ଯ୍ୟାୟ ଲକଡାଉନରେ, ଅର୍ଥାତ୍ ଆଜିଠାରୁ ଗ୍ରୀନ୍ ଜୋନ୍ରେ ମଦ ଦୋକାନକୁ ସର୍ତ୍ତମୂଳକ ଭାବେ ଖୋଲିବାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ତେବେ ଓଡ଼ିଶାର ଗ୍ରୀନ୍ ଜୋନ୍ରେ ଅନେକ ସ୍ଥାନରେ ମଦ ଦୋକାନକୁ ଜିଲ୍ଲା ପ୍ରଶାସନ ବନ୍ଦ ରଖିଛି। ଆଜି ସକାଳେ ପୁରୀରେ ମଦ ଦୋକାନ ଖୋଲିଥିଲା, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ଦୋକାନ ବନ୍ଦ କରାଇଥିଲେ। ସେପଟେ ବରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ମଦ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ଥିଲେ ମଧ୍ୟ ଓଡ଼ିଶାର ସ୍ଥାନୀୟ ପ୍ରଶାସନ ମଦ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ମୟୂରଭଞ୍ଜ ଓ ବ୍ରହ୍ମପୁରରେ ମଧ୍ୟ ସ୍ଥାନୀୟ ପ୍ରଶାସନ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଇନାହିଁ। କଟକରେ ମଧ୍ୟ ମଦ ଦୋକାନ ବନ୍ଦ ଥିବା ଜଣାପଡ଼ିଛି। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣମାନଙ୍କ ଜିଲ୍ଲାରେ ମଦ ଦୋକାନ ବନ୍ଦ ଥିଲା ନା ଖୋଲା ଥିଲା, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଗ୍ରୀନ୍ ଜୋନ୍ରେ ଚାଲିବ ବସ୍। ଗ୍ରୀନ୍ ଜୋନ୍ରେ ଚାଲିପାରେ ବସ୍। ଏନେଇ ବ୍ୟବସ୍ଥା ହେଉଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ପ୍ରସଙ୍ଗକୁ ନେଇ ମନ୍ତ୍ରୀ କହିଛନ୍ତି, ଉଭୟ ଘରୋଇ ଓ ଅନ୍ୟାନ୍ୟ ବସ୍କୁ କ'ଣ ସୁବିଧା ଦେଇହେବ ସେ ନେଇ ଆଲୋଚନା ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ବସ୍ ଚାଲିବ। ସେ ଆହୁରି କହିଛନ୍ତି ଯେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିଲେ କ୍ଷତି ହେବ ବୋଲି କୁହାଯାଇଛି। ବସ୍ ମାଲିକମାନଙ୍କ ପାଇଁ କ'ଣ ସୁବିଧା କରିହେବ ତାର ବ୍ୟବସ୍ଥା କରାଯାଉଛି। ସୂଚନା ଥାଉ କି, ଗ୍ରୀନ୍ ଜୋନ୍ରେ ଅନେକ କଟକଣା କୋହଳ କରାଯାଇଥିଲେ ବି ବସ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ପୂର୍ବରୁ କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ 50% ଯାତ୍ରୀ ସହ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ନିଷେଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଘର ବାହୁଡ଼ା ଶ୍ରମିକଙ୍କୁ ଦେବାକୁ ପଡ଼ିବନି ଭଡ଼ା, ମିଳିବ 1000 ଟଙ୍କା। ଲକଡାଉନରେ ଫସି ରହୁଥିବା ପ୍ରବାସୀ ଶ୍ରମିକଙ୍କ ରେଳ ଭଡ଼ାକୁ ନେଇ ଆରମ୍ଭ ହୋଇଥିବା ରାଜନୀତି ମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି।
ନୀତିଶ କହିଛନ୍ତି, ବିହାର ଫେରୁଥିବା ଶ୍ରମିକମାନଙ୍କୁ କୌଣସି ଭଡ଼ା ଦେବାକୁ ପଡ଼ିବ ନାହିଁ। ଏହା ସହ ଘର ବାହୁଡ଼ା ଶ୍ରମିକଙ୍କ ପାଇଁ ରାଜ୍ୟରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଥିବା ବେଳେ ସେଠାରେ ସେମାନେ 21 ଦିନ ରହିବା ମଧ୍ୟରେ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ ପ୍ରତ୍ୟେକଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ ବୋଲି ନୀତିଶ କହିଛନ୍ତି। ତେବେ ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କେନ୍ଦ୍ର ସରକାର କରିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ଘୁଞ୍ଚିଲା। ୟୁପିଏସସି ଦ୍ୱାରା ପ୍ରତିବର୍ଷ କରାଯାଉଥିବା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା 2020କୁ ସ୍ଥଗିତ ରଖାଯାଇଛି। ଚଳିତ ମେ 31 ତାରିଖରେ ଏହି ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। ତୃତୀୟ ପର୍ଯ୍ୟାୟ ଲକଡାଉନ ଯୋଗୁଁ ଏହି ପରୀକ୍ଷା ଅନ୍ୟ ଏକ ଦିନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆୟୋଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ସ୍ଥିତିର ପରୀକ୍ଷା କରାଯିବା ପରେ ଯାଇ ନୂଆ ତାରିଖ ଘୋଷଣା କରାଯିବ। ମେ 20 ବେଳକୁ ନୂଆ ତାରିଖ ସମ୍ପର୍କରେ ସୂଚନା ମିଳିବ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦେଶବାସୀଙ୍କ ସହ ଫେସବୁକ୍ ଲାଇଭ୍ରେ ଭାବ ବିନିମୟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ତଥା ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଫେସବୁକ୍ ଲାଇଭ୍ ଯୋଗେ ଦେଶବାସୀଙ୍କ ସହ, ବିଶେଷ କରି ଓଡ଼ିଶାର ଜନସାଧାରଣଙ୍କ ସହ ଭାବ ବିନିମୟ କରିଛନ୍ତି। ଏହି ଆଲୋଚନା କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ପ୍ରଧାନ ବିଭିନ୍ନ ଲୋକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ଦେଶରେ ଦେଖାଦେଇଥିବା ବୈଶ୍ୱିକ ମହାମାରୀ କୋଭିଡ-19 ପରିପ୍ରେକ୍ଷୀରେ ସବୁଆଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ମହାମାରୀ ବିରୋଧରେ ସଂଯମ ଓ ସଂକଳ୍ପର ସହ ଲଢ଼େଇ କରିବାକୁ ସେ ଦେଶ ତଥା ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଫେରା ଦୁନିଆର ବୀର ଯବାନ, ବିବାହକୁ 4 ମାସ ପୂରିନି, ସ୍ୱାମୀକୁ ମନଭରି ଦେଖିବା ଆଗରୁ ମଥାରୁ ସିନ୍ଦୁର ଲିଭିଗଲା। ଘରକୁ ଫେରିବା ଦିନ ଶତ୍ରୁ ସହ ଲଢ଼ି ପ୍ରାଣବଳି ଦେଲେ ମେଜର ଅନୁଜ ସୁଦ। ଚାରିଆଡ଼େ ଅବ୍ୟକ୍ତ ନୀରବତା। ଶତ୍ରୁ ସହ ଲଢ଼ି ଶହୀଦ ହୋଇଗଲେ ଦେଶର ଆଉ ଜଣେ ବୀର ଯବାନ। ବୀର ପୁତ୍ରକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି ମା ମାଟି। ଘରକୁ ଫେରିବା ଦିନ ହିଁ ମା ମାଟି ପାଇଁ, ଦେଶ ପାଇଁ ଲଢ଼ି ହସି ହସି ପ୍ରାଣବଳି ଦେଲେ ବୀର ଯବାନ ମେଜର ଅନୁଜ ସୁଦ। ଗତକାଲି ହନ୍ଦୁଆଡ଼ା ଆତଙ୍କୀ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ପାଞ୍ଚ ଜଣ ଯବାନଙ୍କ ମଧ୍ୟରେ ସାମିଲ ଥିଲେ ମେଜର ସୁଦ। ଭୂତାଣୁ ଭୟ ଭିତରେ ଶହୀଦ ବୀର ଯବାନଙ୍କ ସୌନ୍ଦର୍ଯ୍ୟକୁ ମନେ ରଖିବ ସାରା ଦେଶ। ପୁଅର ଶହୀଦ ହେବାର ଖବର ଶୁଣିବା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ହେଲେ ଦେଶ ପାଇଁ ଜୀବନ ଦେଇଥିବାରୁ ବୀର ପୁତ୍ରର ପିତା ଆଜି ଗର୍ବିତ। ତାଲାବନ୍ଦରେ ସମସ୍ତେ ଥିବାବେଳେ ଶତ୍ରୁ ସହ ଲଢ଼ି ମା ମାଟିରେ ଲୋଟି ପଡ଼ିଥିଲେ ଲଢୁଆ ପୁଅ। ଲକଡାଉନ ପାଇଁ ଥରେ ଛୁଟି କ୍ୟାନସଲ ହୋଇଥିଲା। ହେଲେ ଯେଉଁଦିନ ଘରକୁ ଆସିବାର ତାରିଖ ସ୍ଥିର ହୋଇଥିଲା, ସେହିଦିନ ଦେଶ ପାଇଁ ଜୀବନ ଦେଇଥିଲେ ମେଜର। ବ୍ରିଗେଡ ଅଫ୍ ଗାର୍ଡସର ଅଧିକାରୀ ଥିଲେ ମେଜର ଅନୁଜ ସୁଦ। ଆତଙ୍କୀ ଆକ୍ରମଣରେ ବୀରଗତି ପ୍ରାପ୍ତ କରିଥିବା ଅନୁଜଙ୍କ ପିତା ଜଣେ ଅବସରପ୍ରାପ୍ତ ବ୍ରିଗେଡିୟର। ଭଉଣୀ ମଧ୍ୟ ସେନାରେ କାର୍ଯ୍ୟରତ କ୍ୟାପ୍ଟେନ। ତେବେ ଜଣେ ମେଧାବୀ ଛାତ୍ର ଥିବା ଅନୁଜ ସୁଦ ପାଠପଢ଼ାରେ ସବୁବେଳେ ବେଶ ଆଗୁଆ ଥିଲେ। ଆଇଆଇଟି ପାଇଁ କ୍ୱାଲିଫାଇ କରିଥିଲେ ସୁଦ୍ଧା ଦେଶ ମାତୃକାର ମନୋବୃତ୍ତି ନେଇ ସେନାରେ ଯୋଗ ଦେଇଥିଲେ। ସବୁଠାରୁ ଦୁଃଖର କଥା ହେଲା, ଅନୁଜ ସୁଦଙ୍କର ବିବାହକୁ 4 ମାସ ପୂରିନି। ସ୍ୱାମୀ ଘରକୁ ଆସିବେ ବୋଲି ଅନୁଜଙ୍କ ପତ୍ନୀଙ୍କ ଗୋଡ଼ ତଳେ ଲାଗୁନଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଅଫେରା ଦୁନିଆକୁ ଚାଲିଗଲେ ଅନୁଜ। ସ୍ୱାମୀକୁ ମନପୁରେଇ ଟିକେ ଦେଖିବା ଆଗରୁ ମଥାରୁ ସିନ୍ଦୁର ଲିଭିଗଲା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.